ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଗତକାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, କେମିତି ମୟୂରଭଞ୍ଜର ତିରିଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁପାଣି ଠାରେ ସ୍ପୋର୍ଟସ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଧର୍ମଶାଳାର ଲୋକପ୍ରିୟ ବିଧାୟକ, ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ, ଲିକୁ ସାହୁଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଉ ଏତେ ଭବ୍ୟ ସ୍ୱାଗତ କରାହେଲା ତାଙ୍କୁ ଯେ ଏକ ବହୁତ ବଡ଼ ଦୁର୍ଘଟଣା ସେ ପଡ଼ିଆ ମଧ୍ୟରେ ଘଟିଗଲା। ତାଙ୍କୁ ସ୍ୱାଗତ ସମୟରେ ଏତେ ଉତ୍ସାହିତ ହୋଇ ପଡ଼ିଲେ ସ୍ଥାନୀୟ କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ କି ଏତେ ସେଠି ବାଣ ଫୁଟାଗଲା। ସେ ବାଣ ଫୁଟାରେ 5-6 ଜଣ ଲୋକ ଇଞ୍ଜର୍ଡ ହେଇଗଲେ। ଗୋଟେ ଛୋଟ କୁନି ଛୁଆ, 3-4 ବର୍ଷର କୁନି ଛୁଆ, ତାର ବି ବହୁତ ଇଞ୍ଜୁରି ହେଇଛି, ମୁଣ୍ଡରେ ଆଘାତ ଲାଗିଛି, ଅନେକ ଲେଡିଜଙ୍କର ଆଘାତ ଲାଗିଛି। ଏଠି ଗୋଟେ କଥା ଆଜ୍ଞା, ଆମେ ନିଜର ବାହାଦୁରୀ ଦେଖେଇବା ପାଇଁ ଲୋକଙ୍କୁ କାହିଁ ପ୍ରୋବ୍ଲେମରେ ପକାଉଛେ? ଆଉ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ, କୌଣସି ନ୍ୟୁଜ୍ ପେପରରେ ଖବର ଚାଲୁନାହିଁ, ସମସ୍ତେ ସାଇଲେଣ୍ଟ। ଏତେ ଦବଦବା, ଏତେ ଇଏ କରେ, ସ୍ଥାନୀୟ ପ୍ରଶାସନ ସେଠି କେମିତି ଆଲାଉ କରୁଛି ଏତେ ଫାୟାର ୱାର୍କସ ପାଇଁ? ଏତେ ପବ୍ଲିକଙ୍କ ଭିଡ଼ ମଝିରେ, ଏତେ ପବ୍ଲିକ ସେଠି ଗ୍ୟାଦରିଂ ହେଇଛନ୍ତି, ହଜାର ହଜାର ଦର୍ଶକ ଅଛନ୍ତି, ତାଙ୍କ ମଝିରେ, ପଡ଼ିଆ ମଝିରେ ବାଣ ଫୁଟାଇବା ପାଇଁ ଅନୁମତି କିଏ ଦଉଛି? ସ୍ଥାନୀୟ ପୋଲିସ ସେଠି ଚୁପଚାପ କ'ଣ ପାଇଁ ବସୁଛି? ତାଙ୍କୁ ନ୍ୟାୟ ମିଳୁ, ସେଇ ପରିବାର ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ ଭଲସେ ଟ୍ରିଟମେଣ୍ଟ କରାଯାଉ। ଆଉ ଏମିତି ଭୁଲ କେବେ ବି ନ ହଉ କି ନିରୀହ ଲୋକ, ସାଧାରଣ ଜନତାଙ୍କୁ ନେତାଙ୍କ ସ୍ୱାଗତ ପାଇଁ ଏତେ ବଡ଼ ଦୁର୍ଘଟଣାର ଶିକାର ହେବା ପାଇଁ ପଡ଼ୁ। ଜୟ ଜଗନ୍ନାଥ।